ଆଜି ପୁଣି ଥରେ ଆଉ ଗୋଟେ ଆତ୍ମହତ୍ୟା। ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ଜିଲ୍ଲାର ଝିଅ, ଗୋଟେ ଛାତ୍ରୀ, ପୋଲିସ ପାଖରେ କମ୍ପ୍ଲେନ୍ କରିକି 6-7 ମାସ ହେଇଗଲା। ପୋଲିସ ତାର ଏଫଆଇଆର କଲା ନାହିଁ। ଏଫଆଇଆର ଉପରେ, ପିଟିସନ ଉପରେ ସେ କୌଣସି ପଦକ୍ଷେପ ପୋଲିସ ନେଲା ନାହିଁ। ବାରମ୍ବାର ସେ ପୋଲିସ ଷ୍ଟେସନ ଯାଇଛି, ତା କଥାକୁ ଶୁଣିଲେ ନାହିଁ ଏବଂ ତାକୁ ନ୍ୟାୟ ମିଳିଲା ନାହିଁ। ତାର ଏକ୍ସ ବୟଫ୍ରେଣ୍ଡ ତାର ଅବଜେକ୍ସନେବଲ ଭିଡ଼ିଓ ଏବଂ ଫଟୋକୁ ରିଲିଜ କରିବେ ବୋଲି ତାକୁ ବ୍ଲାକମେଲ ଲଗାତାର କରି ଆସୁଥିଲା ଏବଂ ସେଥିପାଇଁ ସେ କମ୍ପ୍ଲେନ କରିଥିଲା। ସାଧାରଣ ଗୋଟାଏ ପଦକ୍ଷେପ ପୋଲିସ ଗ୍ରହଣ କରିପାରିଲା ନାହିଁ। ଫଳରେ ସେ କିରୋସିନ ଢାଳି ନିଜର ପ୍ରାଣ ନେଇଗଲା। ୟାଠୁ ବଳି ଦୁଃଖର କଥା କଣ ହେଇପାରେ? ଗୋଟେ ପରେ ଗୋଟେ ଓଡ଼ିଶାରେ ଏଭଳିଆ ପୋଲିସ ଅବହେଳା। ବାଲେଶ୍ୱରରେ ଏଫଆଇଆର କଲେ ନାହିଁ। ବଳଙ୍ଗାରେ ଝିଅକୁ ପ୍ରଥମେ କହିଲା, ଝିଅ ମତେ ତିନି ଜଣ ନେଇକରି ଦୁଷ୍କର୍ମ କରି ଜଲେଇଦେଲେ। ବାପା ବି ସେ କଥା କହିଲା, ପରେ ତାକୁ ପରିବର୍ତ୍ତନ କରାଗଲା। ପୋଲିସ ଇନଆକ୍ସନ କାହିଁକି? ଆମ ପୋଲିସ କଣ ସତରେ ଏତେ ଦୁର୍ବଳ? ଆମର ପୋଲିସର ନୈତିକତା ନାହିଁ? ଆମର ପୋଲିସର ଭଲ ଭଲ ଆଇପିଏସ୍ ଅଫିସର ମାନେ ଥାଇକି ବି ପୋଲିସକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ନା ସରକାର ସେମାନଙ୍କୁ ଯୋଉ ସ୍କୋପ ଦେବା କଥା କାମ କରିବା ପାଇଁ, ସେଟା ଦେଇପାରୁନାହାନ୍ତି? ଆଜି କାଠଗଡ଼ରେ ପୋଲିସ, ଓଡ଼ିଶାର ବିଭିନ୍ନ ପୋଲିସ ଷ୍ଟେସନରେ କାମ କରୁଥିବା ପୋଲିସ ଭାଇମାନେ, ପୋଲିସ ବିଭାଗ ଏବଂ ରାଜ୍ୟ ସରକାର, ହୋମ ମିନିଷ୍ଟ୍ରି ରାଜ୍ୟର, ତେଣୁ ସରକାର ଯତ୍ନବାନ ହଉ ଏବଂ ପୀଡ଼ିତାକୁ ତୁରନ୍ତ ନ୍ୟାୟ ଦିଆଯାଉ। ଆସନ୍ତା ଦିନରେ ସମଗ୍ର ଓଡ଼ିଶା ଜନସାଧାରଣଙ୍କୁ ଜାଗିବାର ଆବଶ୍ୟକତା ଅଛି। ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ବାପା ମା ଏବଂ ସମସ୍ତେ ଜାଗିବାର ଏବଂ ଝିଅମାନଙ୍କୁ ନ୍ୟାୟ ଦେବା ପାଇଁ, ନାରୀକୁ ନ୍ୟାୟ ଦେବା ପାଇଁ ସମସ୍ତେ ଚେଷ୍ଟାରତ ହେବାର ଆବଶ୍ୟକତା ଅଛି। ସରକାର କରିବ ନାହିଁ, ପୋଲିସ ସହାୟକ ହେଇପାରିବ। ତେଣୁ ସର୍ବସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ସମସ୍ତେ ତତ୍ପର ହେବା ଆବଶ୍ୟକତା ଅଛି। ମହିଳାଙ୍କୁ ସଂଗଠିତ ହେବାର ଆବଶ୍ୟକତା, ନାରୀ ସଶକ୍ତିକରଣ ହେବାର ଆବଶ୍ୟକତା ଅଛି। ନାରୀ ଦୁର୍ବଳ ହେବାର ଉଚିତ ନୁହଁ। ପ୍ରତ୍ୟେକ ପରିସ୍ଥିତିର ମୁକାବିଲା କରିବା କଥା, ଏଭଳିଆ ଶୋଷଣର ଶିକାର ହେବା କଥା ନୁହଁ। ତେଣୁ ଏହାକୁ ବହୁତ ଗୁରୁତ୍ୱ ସମସ୍ତ ସମାଜ ଦେବାର ଆବଶ୍ୟକତା ଅଛି।